ପାଞ୍ଚ ରାଜ୍ୟର ଶୋଚନୀୟ ପରାଜୟ ପରେ ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରୀ କମିଟି। ପାଞ୍ଚ ରାଜ୍ୟରେ ଦଳର ପରାଜୟ ଏବଂ ବିଶେଷ ଭାବରେ ପଞ୍ଜାବରେ କ୍ଷମତା ହରାଇବା ପ୍ରସଙ୍ଗ ଉପରେ ଗୁରୁତ୍ୱ ସହ ଆଲୋଚନା ହେବ। ମିଳିଥିବା ସୂଚନା ଅନୁସାରେ ବୈଠକରେ ଦଳୀୟ ପଦରୁ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ୟୁପି ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀ ପଦ ଛାଡ଼ିପାରନ୍ତି। ଯଦି ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦିଅନ୍ତି, ତେବେ ଦଳର ଆଭିମୁଖ୍ୟ କ'ଣ ରହିବ? କଂଗ୍ରେସର ବରିଷ୍ଠ ନେତାଙ୍କ ମଧ୍ୟରୁ କାହାକୁ ଦାୟିତ୍ୱ ମିଳିବ କି? ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସର କେବଳ ଏହି ପାଞ୍ଚ ରାଜ୍ୟରେ ପରାଜୟ ହୋଇନି, ବରଂ ଭୋଟ ପ୍ରତିଶତ ବି ବହୁ ପରିମାଣରେ ଖସିଛି। ତେଣୁ ଆଗାମୀ କିଛି ମାସ ମଧ୍ୟରେ ଗୁଜରାଟ ଏବଂ ଏହାପରେ ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ଘର ସଜାଡ଼ିବା ଚିନ୍ତା ଏବେ କଂଗ୍ରେସକୁ ଘାରିଛି। ଏସବୁ ଦିଗକୁ ନେଇ ଆଜି ଅପରାହ୍ନ 4ଟାରେ ବସିବ ସିଡବ୍ଲ୍ୟୁସି। ପାଞ୍ଚ ରାଜ୍ୟର ଶୋଚନୀୟ ପରାଜୟ ପରେ ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରୀ କମିଟି। ପାଞ୍ଚ ରାଜ୍ୟରେ ଦଳର ପରାଜୟ ଏବଂ ବିଶେଷ ଭାବରେ ପଞ୍ଜାବରେ କ୍ଷମତା ହରାଇବା ପ୍ରସଙ୍ଗ ଉପରେ ଗୁରୁତ୍ୱ ସହ ଆଲୋଚନା ହେବ। ମିଳିଥିବା ସୂଚନା ଅନୁସାରେ ବୈଠକରେ ଦଳୀୟ ପଦରୁ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ୟୁପି ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀ ପଦ ଛାଡ଼ିପାରନ୍ତି। ଯଦି ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦିଅନ୍ତି, ତେବେ ଦଳର ଆଭିମୁଖ୍ୟ କ'ଣ ରହିବ? କଂଗ୍ରେସର ବରିଷ୍ଠ ନେତାଙ୍କ ମଧ୍ୟରୁ କାହାକୁ ଦାୟିତ୍ୱ ମିଳିବ କି? ଏସବୁକୁ ନେଇ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସର କେବଳ ଏହି ପାଞ୍ଚ ରାଜ୍ୟରେ ପରାଜୟ ହୋଇନି, ବରଂ ଭୋଟ ପ୍ରତିଶତ ବି ବହୁ ପରିମାଣରେ ଖସିଛି। ତେଣୁ ଆଗାମୀ କିଛି ମାସ ମଧ୍ୟରେ ଗୁଜରାଟ ଏବଂ ଏହାପରେ ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ନିର୍ବାଚନ ହେବ। ତା ପୂର୍ବରୁ ଘର ସଜାଡ଼ିବା ଚିନ୍ତା ଏବେ କଂଗ୍ରେସକୁ ଘାରିଛି। ଏସବୁ ଦିଗକୁ ନେଇ ଆଜି ଅପରାହ୍ନ 4ଟାରେ ବସିବ ସିଡବ୍ଲ୍ୟୁସି।